ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସ୍କୁଲରେ ପଢ଼ିଲା ବେଳେ ଆମର ଜଣେ ଶିକ୍ଷକ କୁହନ୍ତି, ଭୂତ ପ୍ରେତ କିଛି ନାହିଁ, ସବୁ ମନର ବିକାର। ଏବେଠୁ ଏମିତି ଡରିଲେ ବଡ଼ ହେଲେ ଡରୁଆ ହୋଇଯିବ। ଆମ ପିଲାମାନଙ୍କ ଭିତରେ ଭୂତ ଗପ ସେତେବେଳେ ବେଶ ସରଗରମ ଅବସ୍ଥାରେ ପହଞ୍ଚିଥାଏ। ମୁଁ ଠିକ୍ ସେତିକିବେଳେ କହିଦିଏ, ଭୂତ ପ୍ରେତ କିଛି ନାହିଁ, ସବୁ ହେଲା ମନର ବିକାର। ଗପର ମଜା ଭାଙ୍ଗିବା କାରଣରୁ ପିଲାମାନେ ମୋତେ ବହେ ଗାଳି ଦିଅନ୍ତି, କେହି କେହି ମାରିବାକୁ ମଧ୍ୟ ଗୋଡ଼ାନ୍ତି। ଆଉ କିଏ କିଏ ରାଗିଯାଇ କହନ୍ତି, ଥରେ ଯଦି ଏ ପିଲା ଭୂତ ହାବୁଡ଼ରେ ପଡ଼ିଯିବ, ସବୁ ମନର ବିକାର ୟାର ବାହାରିଯିବ। ମୁଁ ଯେ ଥରେ ଭୂତ ହାବୁଡ଼ରେ ପଡ଼ିଯାଏ, ଏହା ଥିଲା ସବୁ ପିଲାଙ୍କର ଇଚ୍ଛା। କାରଣ ଅନ୍ଧାର ରାତିରେ ମୁଁ ଜିଦି ପକାଇ ଏକା ଏକା ପଠାଣ କବର ଆଉ ବାଉଁଶ ବୁଦା ପାଖ ନଡ଼ିଆ ଗଛରେ ଚଢ଼େ। ସେ ବାଟ ଦେଇ ଏକା ଏକା ରାତିରେ କିରୋସିନ ପାଇଁ ବଜାରକୁ ଯାଏ। ଭୂତ ନଥିବା ପ୍ରମାଣ ଦେଖେଇ ବହେ ଯୁକ୍ତି କରେ। ଥରେ ଗୋଟିଏ ଦୁର୍ଘଟଣା ଘଟିଲା। ବାର୍ଷିକ ପରୀକ୍ଷା ଆଉ ଅଳ୍ପ ଦିନ ଥାଏ। ଆମ ସ୍କୁଲ ଗୋଟିଏ ପଟେ ନାଲି ରାସ୍ତା ଓ ବଜାର, ଅନ୍ୟ ତିନି ପାଖରେ ପଠାଣ କବର ଓ ବସ୍ତି ଆଉ ବାଉଁଶ ବୁଦା। ଦି ବଖୁରିଆ ହଷ୍ଟେଲଟି ସ୍କୁଲ ପଛ ପାଖ ବାଉଁଶ ବୁଦା କଡ଼ରେ ଅତି ସନ୍ତସନ୍ତିଆ ଜାଗାରେ ଥାଏ। ସେଥିପାଇଁ ସେଠି ବେଶୀ ପିଲା ରହିବାକୁ ରାଜି ହୁଅନ୍ତି ନାହିଁ। ହଷ୍ଟେଲ ଘରେ ଟ୍ରଙ୍କ ରଖିଦେଇ ଆମେ ବାହାରେ ଯାଇ ପଢ଼ିବା ପାଇଁ ବସୁ। ବାର୍ଷିକ ପରୀକ୍ଷା ଆଗରୁ ହଷ୍ଟେଲରେ ପିଲା ସଂଖ୍ୟା ବଢ଼ିଯାଏ। ରାତିରେ 3-4 ଜଣ ଲେଖାଏଁ ଏକାଠି ହେଉ କ୍ଲାସରୁମ୍ରେ କି ବାରଣ୍ଡାରେ। ଆଉ ଅସହ୍ୟ ଗରମ ହେଲେ ଅଫିସ୍ ଆଗରେ ଘାସ ପଡ଼ିଆରେ ଚଟେଇ ପକାଇ ବସିପଡ଼ୁ। କିଏ କିଏ ପଢ଼ୁ ପଢ଼ୁ ସେଠି ଶୋଇଯାଆନ୍ତି। ସ୍କୁଲ ହତାରେ ଅନେକ ନଡ଼ିଆ ଗଛ। ପଶ୍ଚିମ ସୀମାକୁ ଲାଗି ତିନିଟି ନାଲି ନଡ଼ିଆ ଗଛ। ତା ଉପରେ ସଭିଙ୍କ ଆଖି, କାରଣ ତା ପଇଡ଼ ପାଣି ଭାରି ମିଠା, ନଡ଼ିଆ ମଧ୍ୟ ଭାରି ସୁଆଦିଆ। କିନ୍ତୁ ସବୁଯାକ ପଠାଣ କବର ସେଇ ପାଖରେ। କଣ୍ଟା ବାଉଁଶର ଜଙ୍ଗଲ, ଦିନବେଳା ବି ଡର ଲାଗିବ। ଆର ପାଖରେ କେତୋଟି ଖଜୁରୀ ଗଛ ଆଉ ତା ଆଗରେ ଦଳ ଭର୍ତ୍ତି ପୋଖରୀ। ସେଦିନ ରାତିରେ ଭୀଷଣ ଗୁଳୁଗୁଳି ହେଲା। କେତେଜଣ ବଜାର ଟପି ନାଳବନ୍ଧ ଆଡ଼କୁ ବୁଲିବାକୁ ଗଲେ। ଆଉ କେତେଜଣ କ୍ଲାସରୁମ୍ର ବାରଣ୍ଡାରେ ଛଟପଟ ହେଉଥାନ୍ତି। ମୋ ମନରେ ଆସିଲା, ନାଲି ନଡ଼ିଆ ଗଛରୁ କେତେଟା ପଇଡ଼ ହାଣି ହନୁମାନ ଭଳି ପିଲାଙ୍କୁ ଚମକାଇ ଦେବି। ଥଣ୍ଡା ପଇଡ଼ର ପାଣିକୁ ନାଲି ନଡ଼ିଆର ସ୍ୱାଦ ଚମତ୍କାର ହେବ। ସବୁ ପିଲା ମୋତେ ଟିକେ ଦେ, ମୋତେ ଟିକେ ଦେ କହି ମୋ ପଛରେ ଦୌଡ଼ିବେ। କାହାକୁ କିଛି ନ କହି ଏକା ଏକା ଚାଲିଲି। ଗୋଟିଏ ଗଛରେ ଚଢ଼ି ଅଳ୍ପ ବାଟ ଯାଇଛି, ସେଦିନ କାହିଁ ମନଟା ଟିକେ ଦବିଗଲା ଭଳି ଲାଗିଲା। କାରଣ ସେଦିନ ଗୋଟିଏ ଶବକୁ ବାଉଁଶ ବୁଦା ପାଖରେ କବର ଦିଆ ହୋଇଥାଏ। କିଛି ଦୂରରେ ବିଲୁଆଟି ରଡ଼ି କରୁଥାଏ। ଯେଉଁ ଲୋକର କବର ଦିଆ ହୋଇଥିଲା, ସେ ବନିଶ ପକାଇ ମାଛ ଧରି ବଜାରରେ ବିକେ। କେବେ କେବେ ଅଣ୍ଡା ଆଣି ଆମ ହଷ୍ଟେଲରେ ଦେଇଯାଏ। ପତଳା ହୋଇ ଡେଙ୍ଗା ଲୋକଟା, ଚନ୍ଦା କାଳିଆ ଲୋକଟା, ନାକଟା ଭୀଷଣ ଭାବରେ ଚେପ୍ଟା, ହସିଦେଲେ ବଡ଼ ଭୟଙ୍କର ଦିଶେ। ତା ଚେହେରାଟା ଆଖି ଆଗରେ ଭାସି ଉଠିଲା। ମୋତେ ଜଣାପଡ଼ିଲା ନଡ଼ିଆ ଗଛ ଆଗରେ ଯେମିତି କିଏ ଗୋଟିଏ ବସିଛି। ତଥାପି ତଳକୁ ନ ଓହ୍ଲେଇ ଭୂତପ୍ରେତ ସବୁ ମିଛ ଭାବି ଆଉ ଟିକେ ଉପରକୁ ଉଠିଲି। ମୁଁ ଯେଉଁ ଗଛରେ ଚଢ଼ୁଥିଲି ସେ ବେଶୀ ଉଚ୍ଚା ନୁହେଁ, ଆଉ ଟିକେ ଚଢ଼ିଲେ ବାହୁଙ୍ଗା ଉପରେ ହାତ ପଡ଼ିବ। ଏତିକିବେଳେ ଉପରୁ ବାହୁଙ୍ଗା ଖସଖସ ହେଲା। ମୁଁ ଟିକେ ଅଟକିଗଲି। ଭାବିଲି ଶାଗୁଣାଟା ବସିଛି ବୋଧେ। ବାଁ ହାତରେ ଗଛକୁ କୁଣ୍ଢେଇ ଧରି 3 କି 4ଟା ବିଧା କଷିଦେଲି ଗଛକୁ, ଯଦି କିଏ ବସିଥିବ କାଳେ ଉଡ଼ିଯିବ। କିନ୍ତୁ ଆଶ୍ଚର୍ଯ୍ୟ କଥା, କିଏ ଗୋଟିଏ ରହି ରହି କୁନ୍ଥେଇ ଚପାଗଳରେ କାନ୍ଦିବା ସ୍ୱର ଶୁଣାଗଲା। ଲାଗିଲା କିଏ ଯେମିତି ତଳ ବାହୁଙ୍ଗା ଛାଡ଼ି ଉପରକୁ ଉଠିଲା। ମୁଁ ଭାବିନେଲି ନିଶ୍ଚିତ ମାଙ୍କଡ଼ଟେ ହୋଇଥିବ। ଏତିକିବେଳେ ଝରଝର ହୋଇ ଗୁଡ଼ାଏ ପାଣି ପଡ଼ିଲା ମୋ ଉପରେ। ପାଟିରେ କେତେ ବୁନ୍ଦା ପଡ଼ିଗଲା।
ଇସ୍, କି ଲୁଣିଆ ଖାରିଆ ପାଣି କେଉଁଠୁ ପଡ଼ିଲା ବୋଲି ମୁଁ ଡାହାଣ ହାତଟା ଗଛ ଉପରେ ବୁଲେଇ ଆଣିଲା ବେଳକୁ ଗୋଟିଏ ଗୋଡ଼ ଉପରେ ମୋ ହାତ ପଡ଼ିଲା, ଠିକ୍ ମଣିଷର ଗୋଡ଼ ଭଳି। ମୁଁ ଚମକି ପଡ଼ିଲି। କାଳେ ମୁଁ ନଡ଼ିଆ ବାହୁଙ୍ଗାକୁ ଗୋଡ଼ ଭାବିଥିବି। ମନରେ ଆଣି ଆଉ ଥରେ ଅଣ୍ଡାଳି ଜାଣିବାକୁ ଚେଷ୍ଟା କରିଲି। ପୁଣି ଥରେ ଯେତେବେଳେ ହାତ ବାଜିଲା, ମୁଁ ନିଶ୍ଚିତ ହୋଇଗଲି ଯେ ସେଇଟା ଗୋଟିଏ ମଣିଷର ଗୋଡ଼, ପୁଣି ଓଦା। ଯେମିତି ମୋ ହାତ ପଡ଼ିଛି, ସେ ଜୋର କରି ଛାଟିଦେଲା। ତା ସହ ଗୋଟିଏ ଅସ୍ପଷ୍ଟ ଚିତ୍କାର। ଛାତି ମୋର ଧଡ଼ପଡ଼ ହୋଇଗଲା। ମୁଁ ସଙ୍ଗେ ସଙ୍ଗେ ତଳକୁ ଖସି ଆସି ପ୍ରାଣ ବିକଳରେ ଦୌଡ଼ିଲି। ମୋ ଭାଗ୍ୟ ଭଲ, ମୁଁ ଗଛରୁ ଖସି ପଡ଼ିନଥିଲି। ମୁଁ ଧାଇଁବା ସହ ତାଳ ଦେଇ ଆଉ କିଏ ଜଣେ ମୋ ପଛରେ ଦୌଡ଼ିଲା, ଯେମିତି ମୋତେ ମାଡ଼ି ବସି ଗଳା ଚିପିଦେବ। ମୁଁ ଆହୁରି ଜୋରରେ ଧାଇଁଲି, ସେ ବି ଧାଇଁଲା। ନାଳବନ୍ଧରୁ ପିଲାମାନେ ଲଣ୍ଠନ ଧରି ଫେରୁଥିଲେ। ତାଙ୍କ ପାଖରେ ଲମ୍ବ ହୋଇ ପଡ଼ିଗଲି। ଆଖି ଖୋଲି ଦେଖିଲି, ମୁଁ ଅଫିସ ଘର ପିଣ୍ଡା ଉପରେ ଶୋଇଛି। ସବୁ ପିଲା ମୋତେ ଘେରି ବସିଛନ୍ତି। ସାର୍ ମୋ ମୁଣ୍ଡ ପାଖରେ, କାହା ପାଟିରେ କଥା ନାହିଁ। ମୁଣ୍ଡରେ ମୋର ବାଲ୍ଟିଏ ପାଣି ଢଳା ସରିଛି। 2 ଜଣ ତାଳପତ୍ର ପଙ୍ଖା ଧରି ପଙ୍ଖା କରୁଛନ୍ତି। କେତେଜଣ ପିଲା କହୁଛନ୍ତି, ଆଉ ଆମେ ଏ ଭୂତିଆ ହଷ୍ଟେଲରେ ରହିବୁ ନାହିଁ। ସାର୍ ସମସ୍ତଙ୍କୁ ଚୁପ୍ ରହିବାକୁ କହି ମୋତେ ପଚାରିଲେ, ତୁ କେଉଁଠି ଡରିଲୁ କି? ମୁଁ କହିଲି, ହଁ। ତାପରେ ସେ ପଚାରିଲେ, ତୁମେ ଦୁଇ ଜଣ କୁଆଡ଼େ ଯାଉଥିଲ? ମୁଁ ବୁଝିପାରିଲି ନାହିଁ, ଦୁଇ ଜଣ କିଏ? ସାର୍ କହିଲେ, ତୁ ଆଉ କେଳୁ କେଉଁଠିକୁ ଯାଉଥିଲ? ରାତିରେ ଏମିତି ବଜାର ନାଳବନ୍ଧ ବୁଲିବା କ'ଣ ଦରକାର? ଏଇଠି ବାରଣ୍ଡାରେ ବସି ପଢ଼ିଲେ କ'ଣ ହେଉନି? ତୁ ଗୋଟିଏ ମହା ଚଗଲା, ତୋ ସହ ପଢ଼ି ସେ କେଳୁଟା ବି ବଦମାସ ହେଇଗଲାଣି। ମୁଁ ଆଶ୍ଚର୍ଯ୍ୟ, ଏ କେଳୁର କ'ଣ ହୋଇଛି? ବୁଝିଲା ବେଳକୁ କେଳୁର ମଧ୍ୟ ସେଇ ଅବସ୍ଥା। ମୋ ପାଖରୁ ଟିକେ ଛାଡ଼ି ସେ ମଧ୍ୟ ଶୋଇଛି। ସେ ମଝିରେ ମଝିରେ ବାଉଳି ହେଉଛି, ମୋ ଗୋଡ଼ ଘୋଷାରି ନେଲା। ଏବେ ଘଟଣାଟି ମୋ ଆଖିରେ ପରିଷ୍କାର ହୋଇଗଲା। କେଳୁ ନଡ଼ିଆ ଗଛରେ ଚଢ଼ିବାରେ ଓସ୍ତାଦ। ନାଲି ପଇଡ଼ରେ ତାର ବହୁତ ଲୋଭ। ସେ ଆଗରୁ ଯାଇ ଗଛରେ ଚଢ଼ି ବସିଥିଲା। ତା ଗୋଡ଼ରେ ହାତ ପକାଇ ମୁଁ ଭାବିଲି ସେ ଭୂତ, ସେ ଭାବିଲା ମୁଁ ଭୂତ। ମୁଁ ମିଛରେ କହିଲି, ଆମେ ଦୁହେଁ ବଜାର ଯାଇଥିଲୁ, ଗୁଣିଆ ଆସି ଆମ ଦୁଇ ଜଣଙ୍କୁ ଝାଡ଼ିଲା। ହେଲେ ପରଦିନ କଥାଟା ଆଉ ଲୁଚି ରହିଲାନି। ମୁଁ କେଳୁ ମୁହଁକୁ ଚାହିଁ ଯେତିକି ହସିଲି, ମୋତେ ଚାହିଁ ସେ ସେତିକି ହସିଲା। ନଡ଼ିଆ ଗଛରୁ ପାଣି କେଉଁଠୁ ଝରିଲା ବୋଲି ପଚାରିବାରୁ ସେ କହିଲା, ଭାଇ, କାଲି ଭୂତ ଭୟରେ ମୋ ପ୍ୟାଣ୍ଟରେ ପରିସ୍ରା ହୋଇଗଲା।